ପୁରୁଷ ପୁରୁଷ କିମ୍ବା ମହିଳା ମହିଳା ବିବାହ କରିପାରିବେ କି? ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, ତେବେ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେଇ ହେବ କି? ଏନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜିଏସ୍ ନରସିମ୍ହା ଏବଂ ଜଷ୍ଟିସ୍ ଜେବି ପାରଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହେବ। ଏହା ପୂର୍ବରୁ ସତ୍ୟପାଠ ଜରିଆରେ ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ ଆବେଦନକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ସମଲିଙ୍ଗୀ ବିବାହ ପରିବାର ବ୍ୟବସ୍ଥାର ପରିପନ୍ଥୀ। ପରିବାରର ସଂସ୍କୃତି ପତିପତ୍ନୀ ଏବଂ ସେମାନଙ୍କ ଜନ୍ମିତ ସନ୍ତାନକୁ ନେଇ ଗଢ଼ା ହୋଇଥାଏ ବୋଲି 56 ପୃଷ୍ଠାର ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଭାଗିଦାରୀରେ ଏକାଠି ରହିବା ଏବଂ ସମଲିଙ୍ଗୀ ଯୌନ ସମ୍ପର୍କ ପରିବାରର ସଂସ୍କୃତି ସହିତ ସମାନ ନୁହେଁ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ ପାଇଁ ହୋଇଥିବା 15ଟି ଯାକ ଆବେଦନକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ଶୁଣାଣି କରିବା ପାଇଁ ଏହି ଆବେଦନରେ କୌଣସି ତଥ୍ୟ ନାହିଁ ବୋଲି ଦର୍ଶାଇଛନ୍ତି। ନିର୍ଦ୍ଦିଷ୍ଟ ସାମାଜିକ ସମ୍ପର୍କକୁ ମାନ୍ୟତା ନେଇ କୌଣସି ମୌଳିକ ଅଧିକାର ନାହିଁ। ଅନୁଚ୍ଛେଦ 19ରେ ନାଗରିକଙ୍କୁ ସଂଗଠିତ ହେବାର ଅଧିକାର ଅଛି। ସଂଗଠିତ ହେବା ଅଧିକାରକୁ ସବୁବେଳେ ଆଇନଗତ ମାନ୍ୟତା ଦିଆଯାଇପାରିବ ନାହିଁ। ସମଲିଙ୍ଗୀ ବିବାହକୁ ମାନ୍ୟତା ଅନୁଚ୍ଛେଦ 21 ଅଧୀନରେ ମଧ୍ୟ ଆସୁନାହିଁ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିବ କି? ଏହି ସୁପ୍ରିମ ଶୁଣାଣି ଆଜି ରହିଛି ଏବଂ ସମସ୍ତଙ୍କର ନଜର ମଧ୍ୟ ରହୁଛି। କେନ୍ଦ୍ର ସରକାର ଯାହା ସତ୍ୟପାଠ ମାଧ୍ୟମରେ କହିଛନ୍ତି ଯେ ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ଦିଆଯାଇ ପାରିବ ନାହିଁ, ଏହା ପରିବାର ପରମ୍ପରା ଯାହା ରହିଛି ଆମ ଦେଶରେ ତାର ପରିପନ୍ଥୀ। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, କେନ୍ଦ୍ର ସରକାର ଯୋଉ ସତ୍ୟପାଠ ଦେଇଛନ୍ତି, ସେ ତଥ୍ୟ ଭିତ୍ତିକ ଦେଇଛନ୍ତି ଏବଂ ତାର କାରଣ ମଧ୍ୟ ଦେଇଛନ୍ତି ଏବଂ ବିଶେଷ କରି ଭାରତ ବର୍ଷ ତାର ପ୍ରଭାବ କଣ ପଡିବ ସେ କଥା ଦେଇଛନ୍ତି ଏବଂ ଭାରତ ବର୍ଷର ଯୋଉ ପରମ୍ପରା ଅଛି ସେଥିରେ ମଧ୍ୟ ଗୋଟେ ବିଚ୍ୟୁତି ଆସିବ। ତେଣୁ ସେ ଯୋଉ ତଥ୍ୟ ଗୁଡ଼ିକ ଦେଇଛନ୍ତି ଏବଂ ସେ ତଥ୍ୟକୁ ମଧ୍ୟ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଓକିଲ ତାକୁ ମଧ୍ୟ ଜବାବ ରଖିବେ ଏବଂ ଏଇ ତଥ୍ୟ ସହିତ ସେ କିଛି ଡକ୍ୟୁମେଣ୍ଟ ମଧ୍ୟ ଦେଇଛନ୍ତି, ଯୋଉ ଡକ୍ୟୁମେଣ୍ଟକୁ ବେସ୍ କରିକି ଯେ କାହିଁକି କେନ୍ଦ୍ର ସରକାର, ଦେଖନ୍ତୁ, କେନ୍ଦ୍ର ସରକାର କହୁଛନ୍ତି ଯେ ସମଲିଙ୍ଗୀ ସହବାସ କରିବା, ଲିଭିନରେ ରହିବାକୁ ସେ ମନା କରୁନାହାନ୍ତି ବା ତାଙ୍କର ଆପତ୍ତି ନାହିଁ। କେନ୍ଦ୍ର ସରକାରଙ୍କ ଆପତ୍ତି ହଉଛନ୍ତି ଯେ ସେମାନଙ୍କ ବିବାହକୁ ସେମାନେ ମଞ୍ଜୁର ନ କରାଯାଉ ବୋଲି ଦର୍ଶାଇଛନ୍ତି ଏବଂ ସେ କହିଛନ୍ତି ମଧ୍ୟ ଏଇଟା ଭାରତୀୟ ସମ୍ବିଧାନରେ ମଧ୍ୟ ତାଙ୍କର କୌଣସି କ୍ଷୁଣ୍ଣ ରହୁନି ବା ଯୋଉ ଅଧିକାର ରହିଛି, ରାୟ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍, ସେଥିରେ ମଧ୍ୟ କୌଣସି କ୍ଷୁଣ୍ଣ ଆସିନି। କାହିଁକି ନା ଆପଣଙ୍କ ଦେଖିବେ ଯଦି ଯୋଉ ସବୁ ଲ ସବୁ ଅଛି, ଆପଣ ହିନ୍ଦୁ ମ୍ୟାରେଜ ଆକ୍ଟ କଥା କୁହନ୍ତୁ, ସ୍ପେଶାଲ ମ୍ୟାରେଜ ଆକ୍ଟ କଥା କୁହନ୍ତୁ, ମୁସଲିମ ଲ କଥା କୁହନ୍ତୁ, ବିବାହ ଧର୍ମ ବିଭିନ୍ନ ଧର୍ମ ପାଇଁ ବିଭିନ୍ନ ଅଛି, କିନ୍ତୁ କୋଉଠି ମଧ୍ୟ ସ୍ୱୀକୃତି ମିଳିନି। କୋଉଠି ହୁଏତ ଗୋଟେ ଏକାଧିକ ବିବାହ କରିବାର, ଗୋଟିଏ ପୁରୁଷର ଏକାଧିକ ବିବାହ କରିବାର କୋଉଠି ଗୋଟେ ମଞ୍ଜୁର କରାଯାଇଛି ବା କୋଉଠି ଆପଣ ଗୋଟେ ବୟସର ତାରତମ୍ୟ ରହିଛି, କିନ୍ତୁ କୋଉଠି ନାମଞ୍ଜୁର କରାଯାଇନି। କିନ୍ତୁ ଏଠି କାହିଁ କରାଯାଉଛି ନା ଏଠି ଗୋଟେ ସାମାଜିକ ଅରାଜକତା ଆସିବ ଏବଂ ଆପଣମାନେ ଜାଣିଛନ୍ତି ସମଲିଙ୍ଗୀ ମାନଙ୍କର ସେମାନେ ତ ମାନେ ସେମାନେ ମା ହେଇପାରିବେନି। ତେଣୁ ଏଇ ଯୋଉ ସାମାଜିକ ପରମ୍ପରା ଯେତେବେଳେ ଯୋଉ ଆମେ ଯୋଉ କୋଉଟାକୁ ବହୁତ କିରି ଆପଣଙ୍କର କେନ୍ଦ୍ର ସରକାର କହୁଛନ୍ତି, ଆପଣ ଦେଖନ୍ତୁ, ଯଦି ଗୋଟେ ପୁଅ ବା ଝିଅର ଗୋଟେ ପିତାମାତା ବହୁତ ଆଶା କରିଥାନ୍ତି, ସେମାନେ ଯେତେବେଳେ ବାର୍ଦ୍ଧକ୍ୟ ହେଇଯାଆନ୍ତି ତାଙ୍କ ଉପରେ ନିର୍ଭର କରିଥାନ୍ତି ଏବଂ ସନ୍ତାନ ଜନ୍ମ କରିବା ମଧ୍ୟ ଗୋଟିଏ ଆମେ କହୁ ଗୋଟେ ଶୁଭ ସୂଚନା କହୁ, କାହିଁକିନା ଆମ ପରମ୍ପରା ଗୁଡ଼ିକରେ ଯେ ଯଦି ଏକ ସମଲିଙ୍ଗୀ
ଆପଣ କହିବା କଥା ଶ୍ରୀଯୁକ୍ତ ଦାସ ଯେ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ସତ୍ୟପାଠ ମାଧ୍ୟମରେ କୁହାଯାଇଛି ଯେ ବ୍ୟକ୍ତିଗତ ସ୍ୱାଧୀନତା କଥା ବା ଅଧିକାର କଥା ଯୋଉଠୁ ଆସୁଛି ଯେ କାହା ସହିତ ଜଣେ କାହା ସହିତ ରହିବ ବା ଲିଭ୍-ଇନରେ ରହିବ ବା ସମ୍ପର୍କ ସ୍ଥାପନ କରିବ, ଇଏ ବ୍ୟକ୍ତିଗତ କଥା। କିନ୍ତୁ ଯେତେବେଳେ ବିବାହ ବା ସମ୍ପର୍କକୁ ଗୋଟେ ସାମାଜିକ ବା ଆଇନଗତ ମାନ୍ୟତା କଥା ଆସୁଛି, ତାକୁ କନସିଡର କରାଯାଇ ପାରିବ ନାହିଁ। ଶ୍ରୀଯୁକ୍ତ ଦାସ, ଇଏ ଅଲଗା କଥା ଦିଟାକ।
ହେଲା ଯେ ଆମର ସାମାଜିକ ସ୍ୱୀକୃତି ଏଗୁଡ଼ିକ ଆମେ କରୁଛୁ ଯେ ଯେମିତି କୋଉ ପରମ୍ପରାରେ କିଏ ତାର ରିଚୁଆଲ କରିଥାଏ ତ କୋଉ ପରମ୍ପରାରେ କିଏ କଣ ଗୋଟେ କରିଥାଏ, ତେଣୁ ଏସବୁ ଆସିବ କେମିତି? ତାପରେ ଆମେ ଯେମିତି ଗୋଟେ କହିଥାଉ ଯେ ଗୋଟେ ପିତାମାତାଙ୍କ ଯାହା ସମ୍ପତ୍ତି କରିଥାନ୍ତି ତାକୁ ଅନ୍ୟମାନେ ତାଙ୍କ ପିଲାମାନେ ଭୋଗ କରିଥାନ୍ତି। ଏବଂ ସେପରି ଯଦି ସମଲିଙ୍ଗିଗତ ପିଲା ଛୁଆ କଥା ନଥିବ, ସେମାନଙ୍କୁ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କୁ ପଚାରିବ କିଏ, ତାଙ୍କର ସେବା ଶୁଶ୍ରୂଷା କରିବ କିଏ, ତାଙ୍କର ରିଚୁଆଲ କିଏ କରିବ? ତେଣୁ ଏସବୁକୁ ଯଦି ଦେଖିବା, ମୁଁ ଭାବୁଛି ସମଲିଙ୍ଗୀ ମାନେ ଏକାଠି ରୁହନ୍ତୁ, ତାକୁ ଆମର କୌଣସି ଆପତ୍ତି, ବିଶେଷ କରି ମୋ କଥା ମୁଁ କହୁଛି ବା ଏଇଟା ଗୋଟେ ମଧ୍ୟ ସମସ୍ତଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କ ସ୍ୱୀକୃତି ରହିବା ପାଇଁ। କିନ୍ତୁ ବିବାହ କରିବା ସ୍ୱୀକୃତି ଯଦି ଦିଆଯାଏ ତାହେଲେ ସମାଜରେ ଅରାଜକତା ଆସିବ, ଆମର ଶିକ୍ଷା ସିଷ୍ଟମ ବାଧା ଆସିବ ଏବଂ ଇଏ ଗୋଟିଏ ଆଗାମୀ ଦିନ ମାନଙ୍କରେ ଗୋଟେ ଆର ପ୍ରଭାବ ଏତେ ଯେ କୁପ୍ରଭାବ ପଡିବ, ସେତେବେଳେ ଆମେ ତାକୁ ଆଲୋଚନା କରିବା, ଯୋଉ କଥାକୁ ଆମେ ବର୍ତ୍ତମାନ ଲିଭ୍ ଇନରେ ଦେଖୁଛେ। ଲିଭ୍ ଇନକୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଲେ, କିନ୍ତୁ ଲିଭ୍ ଇନରେ ବର୍ତ୍ତମାନ ବହୁତ କିଛି ପ୍ରୋବ୍ଲେମ ମଧ୍ୟ ଆସୁଛି। ତେଣୁ ସେମାନଙ୍କୁ ଏକାଠି ରହିବା ପାଇଁ ସୁଯୋଗ ଦିଆଯାଉ, ସେ ଅଧିକାର ତାଙ୍କର ଅଛି, କିନ୍ତୁ ବିବାହ କରିବା ସ୍ୱୀକୃତି ନ ଦିଆଯିବାଟା ହିଁ ଉଚିତ। ମୁଁ ଭାବୁଛି ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ପିଟିସନକୁ ଆଜି ଖାରଜ କରିପାରନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ କ'ଣ ଶୁଣାଣି ଆଜି କରୁଛନ୍ତି ସୁପ୍ରିମକୋର୍ଟଙ୍କ, ସୁପ୍ରିମ ରାୟ କ'ଣ ରହୁଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ ଆମ ସହିତ, ବରିଷ୍ଠ ଆଇନଜୀବୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।